ହ୍ୟାଲୋ ଭିଉଅର୍ସ, ଆଜିର ଏହି ବ୍ଲଗ୍ରେ ଆମେ ବ୍ରହ୍ମପୁର ପ୍ରସିଦ୍ଧ ଦଣ୍ଡଯାତ୍ରାର ଭିଡ଼ିଓ ବନାଇବାକୁ ଯାଉଛେ। ଏହି ପୂଜା ହେଉଛି ମା କମା ଗାଁ ପୂଜା। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ପାହାଡ଼ା, ଯେଉଁଟାକି ମାଆକୁ ବରଣ କରି ଅଣାଯାଏ। ମା ଆସିବା ସମୟରେ ଏହି ନୂଆ ଲୁଗା ଗୁଡ଼ିକୁ ପକାଯାଇ ମାଆଙ୍କୁ ଡକାଯାଏ ଦାତାର ଘର ପାଖକୁ। ତାପରେ ସେଇ ଦାତାଙ୍କ ଘର ପାଖରେ ମାଆଙ୍କ କୁମ୍ଭ ଚାରିପଟେ ପରିକ୍ରମା କରିବା ପରେ ମାଆଙ୍କୁ ସେଇଠି ସ୍ଥାପନ କରାଯାଏ ଓ ଯାହା ନୀତିକାନ୍ତି ରହିଛି ତାହାକୁ ପାଳନ କରାଯାଏ। ସାହିର ଅନେକ ସ୍ତ୍ରୀ ଲୋକ ମାଆଙ୍କୁ ବରଣ କରିଥାନ୍ତି। ପୂଜାର୍ଚ୍ଚନା ଚାଲିଥାଏ, କିଛି ଶ୍ଲୋକ ପାଠ କରାଯାଇଥାଏ। ତାପରେ ସକାଳର ନୀତିକାନ୍ତି ସରିବା ପରେ ମା ଯାଇଥାନ୍ତି ତାଙ୍କୁ ଯେଉଁଠି ରଖିବା ପାଇଁ ହେଇଥାଏ। ତାପରେ ଖରାବେଳେ ମା ସେଠୁ ଆଉଥରେ ବାହାରିକି ମାଆଙ୍କୁ ବରଣ କରାଯାଏ, ଡକାଯାଏ, ଦାତା ଯାଇକି ଡାକନ୍ତି। ତାପରେ ସେଠୁ ମାଆଙ୍କର ଆଉ ପରେ ଆଉଥରେ ମାଆଙ୍କର ପ୍ରତିମା ଶିବ, ପାର୍ବତୀ ଆଉ ଚମ୍ପା କଢ଼ ସବୁ ଯାହା ଯାହା ଭଗବାନଙ୍କ ସହିତ ରହିଥାଏ ସମସ୍ତେ ଆସନ୍ତି ଓ ତାପରେ ଷ୍ଟାର୍ଟ ହୁଏ ଧୂଳିଦଣ୍ଡର ପ୍ରକ୍ରିୟା। ତ ଏହା ହେଉଛି ସକାଳର ମାଆଙ୍କର ଆଳତି ଆଉ ଧୂପର ସମୟର ଦୃଶ୍ୟ। ଏହାପରେ ଯେଉଁଟା ଆପଣମାନେ ଦେଖିବେ ସେଇଟା ହେଉଛି ଖରାବେଳେ ଧୂଳିଦଣ୍ଡ। ରାତିରେ ଯାହା ମାଆଙ୍କର ଯେଉଁ କାଳୀ ପ୍ରସନ୍ନ ରହିଛି ତାର ଭିଡ଼ିଓ ମୁଁ ସେପାରେଟ୍ ଅଲଗାରେ ପକାଇବି। ଏହା ଯେଉଁ ଦେଖୁଛନ୍ତି ଏହା ହେଉଛି ଚଢ଼ିଆ, ଯେଉଁଟାକି ମାଆଙ୍କର କାଳିକା ନାଚ ରାତିରେ ହେଲା ପରେ ଚଢ଼ାକୁ ନଚାଯାଏ ଷ୍ଟେଜରେ। ତାପରେ ରାତିରେ ଯାହାକି ପ୍ରୋଗ୍ରାମ୍ ସବୁ ରହିଛି ଷ୍ଟାର୍ଟ ହୁଏ। ଦାତା ତାଙ୍କ ଘର ଆଉ ତାଙ୍କ ପଡ଼ୋଶୀ ଯେଉଁମାନେ ବି ସ୍ତ୍ରୀ ଲୋକମାନେ ରହିଥାନ୍ତି, ସେମାନେ ଏହି ଆଚୁକୁ ସମସ୍ତ ଦଣ୍ଡୁଆମାନଙ୍କର ପାଦରେ ଲଗାଇଥାନ୍ତି। ଏହା ମଧ୍ୟ ଗୋଟିଏ ପରମ୍ପରାର ଭାଗ। ଏହି ସମୟରେ କିଛି ଲୋକଙ୍କୁ ମଧ୍ୟ ମାଆଙ୍କ ପ୍ରସନ୍ନ ହୋଇଥାନ୍ତି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଏହାପରେ ମାଆଙ୍କର କିଛି ଭୋଗ ରହିଥାଏ, ଯେଉଁଟାକି ମାଆଙ୍କୁ ଭୋଗ କରାଯାଏ। ଦହି, କଦଳୀ ଆଉ କିଛି ଜିନିଷ ମିଶି କିଛି ଜିନିଷ ତିଆରି କରାଯାଇଥାଏ, ଯେଉଁଟାକି ମାଆଙ୍କୁ ଭୋଗ କରାଯାଏ। ତାପରେ ସମସ୍ତ ପ୍ରକ୍ରିୟା ସରିବା ପରେ ମାଆଙ୍କର ଆଳତି ହୋଇଥାଏ। ଆଳତି ପରେ ଭୋଗ କରାଯାଇଥାଏ। ତାପରେ ମା ଯାଇଥାନ୍ତି ତାଙ୍କର ପାଖରେ ଯେଉଁ ଥିବା ଯଦି କୌଣସି ମନ୍ଦିର ଥିବ, ସ୍କୁଲ ଥିବ, ସେଇଠି ଯାଇ ମା ରୁହନ୍ତି। ଦାତାଙ୍କର ଘର ଆଗରେ ରହିବା ନିୟମ ନାହିଁ। ସେଠୁ ଦାତାଙ୍କ ଘରଠୁ କିଛି ଦୂରରେ ଯାଇକି ରହିବାକୁ ନିୟମରେ ଥାଏ। ତ ପାଖାପାଖି ଯେଉଁଟା ବି ସ୍କୁଲ ହଉ, ପଡ଼ିଆ ଥାଉ, ସେଇଠି ଯାଇ ରୁହନ୍ତି। ତାପରେ ଖରାବେଳେ ଆଉଥରେ ଦାତା ଯାଇକି ବରଣ କରିବେ। ତାପରେ ମା ଆସିବେ ଧୂଳିଦଣ୍ଡ ସାରିବା ପାଇଁ। ଆଳତି ସରିବା ପରେ ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି। ଦାତାଙ୍କ ପରିବାର ସଦସ୍ୟ, ସାହି ସଦସ୍ୟ ସମସ୍ତେ ମିଶିକି ମାଆଙ୍କୁ ଏହି ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି। ଏହା ହେଉଛି ଖରାବେଳର ଦୃଶ୍ୟ, ଧୂଳିଦଣ୍ଡ, ଯେଉଁଥିରେ କି ଆପଣ ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ଦଣ୍ଡୁଆ। ଦଣ୍ଡୁଆ ସେଇମାନେ ଦଣ୍ଡରେ ଯାଇଥାନ୍ତି ଯେଉଁମାନଙ୍କର କିଛି ମାନସିକ ଥାଏ। ଯଦି ସେଇ ମାନସିକ ପୂରଣ ହେବ, ସେଇ ତାଙ୍କେ ଦଣ୍ଡ ନାଚରେ ସାମିଲ ହେବେ ବୋଲି। ତ ସେଇ ଦଣ୍ଡମାନେ ଦଣ୍ଡ ଭୋଗିବା ପାଇଁ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଦୀର୍ଘ ବହୁତ ସମୟ ଧରି ଏହି ଯାତ୍ରା ଚାଲେ, 14 ଦିନ, 15 ଦିନ। ଓ ଏହାପରେ ମେରୁରେ ଯେଉଁ ଦଣ୍ଡୁଆଟି ମନ୍ଦିର ଭିତରେ ରହିଥାଏ, ସେ ଦଣ୍ଡୁଆଟିକୁ ମେରୁରେ, ଅର୍ଥାତ୍ ଦଣ୍ଡଯାତ୍ରାର ଲାଷ୍ଟ ଦିନ ସେଇ ଦଣ୍ଡୁଆକୁ ଆଣି ପୂଜାର୍ଚ୍ଚନା ପରେ ତାଙ୍କୁ ଅଗ୍ନିରେ ତିନିଥର ଝୁଲା ଯାଇଥାଏ ଓ ତାଙ୍କର ନାକରୁ ତିନି ଟୋପା ରକ୍ତ ପଡ଼ିବା ପରେ ଏହି ସମ୍ପୂର୍ଣ୍ଣ ଦଣ୍ଡଯାତ୍ରାର ଶେଷ ହୋଇଥାଏ।
ଆମ ସେବା ଛାଡ଼ି କାଳୀ ସେବା କର, କାଳୀ ସେବା କଲେ। ଆମ ସେବା ଛାଡ଼ି କାଳୀ ସେବା କର, କାଳୀ ସେବା କଲେ କି ଫଳ ପାଏ? ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରୀ କି ପୁତ୍ରଦାନ ହୁଏ, ଖଣ୍ଡିଆ କାମଦାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ହେ ସୁତ୍ରେ ମଣିମାଙ୍କର ମଜି ତେବେ ଉଠ, ଆମ ଶିବ ପାର୍ବତୀକି ବନ୍ଧେଇବ। ଆମେ ପଦାକୁ ଯିବୁ।
ଶେଷଦେବ ଭଲଟା ବୋଲି ଭଲ ପାଇଛି ଯେ ଏକ ନମ୍ବର ଦାରି।
ହଲ ହଲ କାଏ ଶୁଣ ରେ ବଡ ରେ ଗିଆ। ହଲ ହଲ।
ଫୁଲ ଗଲା ଗବର ଖସି, ମଲି ଫୁଲ ଗଲା ଛାଇକି, ନା ଅତି ଯତ୍ନରେ ସେଜ ପାରିଥିଲେ ବଡରେ ଶେଷ ମନ କଲା ଦାରି ସାଇକି।
ଏ ଚପିନା କି ଶୁଣେ, ତୋ ଦେହ ମୋ ଦେହର ବାଳ ଗଣେ, ମୋ ଦେହର ବାଳ ଯେତିକି ତୋ ବୟସ ଯାକ ସେତିକି, ଆଉ ଯେତିକି ଖୁଣ୍ଟା ଖୁଣ୍ଟି ତୁ କରୁଛୁ ଦାନ୍ତ କାଟି। ଟୋକି ବିଗିଡ଼ି ଗଲା, ଏ ଟୋକି ବିଗିଡ଼ି ଗଲା, ଟୋକି ବିଗିଡ଼ି ଗଲା, ଏ ଟୋକି ବିଗିଡ଼ି ଗଲା, ଯାହା କହୁଥିଲା ସବୁ ଓଲଟା କଲା, ଏ ଟୋକି ବିଗିଡ଼ି ଗଲା।
ଆରେ ବଡରେ ଗିଆ, ଆରେ ବଡରେ ଗିଆ, ଝଟଲ ଝଟା ଆଉ କି ଝଟା, କୁଅ ଚାରି ପାଖ ଦୁବୁଲା ଝଟା, ଆଉ ଝଟା ଫୁଲ ହବ କି? ମଣ୍ଡଳରେ ଆଖି ମାରୁଛୁ, ପାଇଲ ହଲ ଯିବା କି?
ଚାଲୁ ମନ ହଉଛି
ଯା ଯା ରେ ଟୋକା, ଯା ଯା ରେ ଟୋକା, ଯା ସବୁ କହୁଥିଲୁ ଓଲଟା ପକା, ଯା ଯା ରେ ଟୋକା।
ହେଲେ। ଏ ଭଲ ପାଉଛ କଇଟ ଗଛ ପାଣି ସପ ସପ ବହୁଛି, ଭଲ ପାଉଛ କଇଟ ଗଛ ପାଣି ସପ ସପ ବହୁଛି। ଏ ମାଇକିନା ଘଇତା ନା ଯେ କୁକୁର ଧରି ସଉଛି। ଯା ଯା ଲଟକି, ଯା ଯା ଲଟକି, ଯା ଯା ଲଟକି, ଯା ଯା ଲଟକି, ସାଇ ସାଇ ବୁଲି ବୁଲି କଦଳୀ ବିକି, ଯା ଯା ଲଟକି।
ଏଇ।
ଏ ବଡ଼ ଶୁଣେ, କାଳୀ ମନ୍ଦିର ଦୀପ ଦେଲି ସଲତା ଚିକିଲା ଜଳକୁ, ତୁ ଯଦି ଢେଗ ମାରୁ ହେଲେ ମୋର ଆଙ୍କୁକୁ ଆଣିବି ଭଡ଼ାକୁ। ଯା ଯା ରେ ଟୋକା, ଯା ଯା ରେ ଟୋକା, ଯା ଯା ରେ ଟୋକା, ଯା ଯା ରେ ଟୋକା, ଏବେ ବଲ ଧରି ମାରିବୁ ଛକା, ଯା ଯା ରେ ଟୋକା।
ଏଇ 5 5 10, ମୋ ପାଖରେ ଆସି ବସ। 10 5 15, ତୁମେ ଦେଖିବାକୁ ଭାରି ସୁନ୍ଦର। 15 5 20, ତୁମ ବ୍ଲାଉଜ ଭିତରେ ଯୋଡ଼ିଏ। 20 5 25, ତୁମ ଲେହେଙ୍ଗା ତଳେ ଅଫିସ। 25 5 30, ମୁଁ ମାଇଲେ ମାରିବ ଗିରିସି। ଏ ଟୋକି ବିଗିଡ଼ି ଗଲା, ଏ ଟୋକି ବିଗିଡ଼ି ଗଲା, ଯାହା କହୁଥିଲା ସବୁ ଓଲଟା କଲା, ଏ ଟୋକି ବିଗିଡ଼ି ଗଲା।
ଆରେ ବଡ଼ ଇଏ ଶୁଣେ, ମୋର ଦେହରେ ବାଳ ଗଣେ କହିଦେଇଛୁ, କହିଛୁ ଖୋଳାରେ ଭାଙ୍ଗିଲି ଡାଳ, ତତେ ବାନ୍ଧି ମୋ ମୁଣ୍ଡରେ ବାଳ ଝୁଲୁଥିବ ସାଙ୍ଗ ତଳ। ଯା ଯା ରେ ଟୋକା, ଯା ଯା ରେ ଟୋକା, ଯା ଯା ରେ ଟୋକା, ଯା ଯା ରେ ଟୋକା, ଏ ସାଇ ସାଇ ବୁଲି ତୁ ତ ମରିଚ ବିକା, ଯା ଯା ରେ ଟୋକା।
ଏଇ ପୁରୁଣା ମାଣ୍ଡିଆ ଚୁନା ସଜନୀ, ପୁରୁଣା ମାଣ୍ଡିଆ ଚୁନା, ପୁରୁଣା ମାଣ୍ଡିଆ ଚୁନା ସଜନୀ, ପୁରୁଣା ମାଣ୍ଡିଆ ଚୁନା। ଘଇତା ମାନଙ୍କୁ ଚିନ୍ତା କର, ତୁ ପେଟରେ ପିଲାକୁ ଅନା। ଯା ଯା ଲଟକି, ଯା ଯା ଲଟକି, ସାଇ ସାଇ ବୁଲି ବୁଲି ଆମ୍ବୁଲ ବିକି, ଯା ଯା ଲଟକି।
ଜୁଇ
ବୁଝିଲୁ? ତୋ ମାର ଯୋଉ ତୋ ମା ନାଁ ହଉଛି ଟମାଟୋ। ଟମାଟୋ ଯୋଉ ପଖାଳ ଭାତ ଆଣିଛନ୍ତି, ଗୁଳି ଗୁଳି ଖା।
କଣ?
କୋବି ଆଳୁ ଭଜା ମୁଁ ଖାଇବିନି।
ଆରେ ସେ ଜିନିଷଟା ସିନା ତୋତେ ଛତିଆକି, ବୁଝିଲୁ, ସେ ଜିନିଷଟା ସିନା ଛତିଆକି ଦଉଛି, ଏଟା ଭିଟାମିନ ରେ।
ନାଇଁ, ପୋକ ବାହାରୁଛି।
ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ପକା ହେଇଛି।
ହଳଦୀ ପକେଇଛୁ ନା? ହଳଦୀ ପକେଇଛୁ।
ହଁ ଗୋ, କୋବି ଆଳୁ ଭଜା।
ଆଳୁ ଭଜା ଏଇଟା
ଏଇଟା ପୋଡ ପିଠା, ପୋଡ ପିଠା।
କଣ କଣ କୁଟୁଥିଲେ?
ହେ ପୋଡ଼ ପିଠା ବା।
ପୋଡ଼ ପିଠାଟା ନାଇଁ, ଆଉ ଗୋଟେ ରହିଲା, ପାଞ୍ଚଟା ତରକାରୀ ହେଇଛି।
ହଁ, ହେଲା ହେଲା।
ନାଇଁ, ଭାଲୁକ ଶାଗଟା ଅଛି।
କହିଲା ପରା ନାଇଁ।
ପିଲା ଖାଇନ
ଏଙ୍ଗି କହିଲା।
ଆଜି ନାଇଁ, ପିଲା ଆଜି ସ୍କୁଲ ପଳେଇଛି।
ଏଇଟା କାଟିରେ
ଥାଉ, ପୋଡ଼ ପିଠା ପରେ ଖାଉ। ଜଗନ୍ନାଥକୁ ଦଉଛି ଟି, ଜଗନ୍ନାଥକୁ ବଳଭଦ୍ରକୁ ଦଉଛନ୍ତି।
ଜଗନ୍ନାଥ ଦିନେ ପୋଡ଼ା ପିଠା ଦଉଛ, ମତେ ଇଟା ମାଟି ଗୋଡ଼ି ଦଉଛ କି?
ହଁ,
ପୋଡ ପିଠାଟା
ଆଉ ପାକା ପୋଡ଼ ପିଠା।
ତମ ପାଇଁ ଇଟା କହିଲେ।
ପେଟକୁ ବାଡ଼େଇ ଆଣିଛନ୍ତି। ପରେ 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 ଆର ଉଣା ଷ୍ଟାଇଲ କିଆ।
ବାରିକାନି ନନ୍ଦ କୁଆଁ ଝର ଝର ପାଣି, ତମେ ବେହିକି ବେହିକି ଖାଇଦିଏ ଗୋ ମଗୁଣା ମଣି, ତମେ ବେହିକି ବେହିକି ଖାଇଦିଏ ଗୋ ମଗୁଣା ମଣି। ଚୈତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଦି ଢୁକ ହେବ ପିଇ ଦିଏ ଗୋ ମଗୁଣା ମଣି, ତମେ ଦି ଢୁକ ହେବ ପିଇ ଦିଏ ଗୋ ମମତା ମଣି। ଯାଇଥିଲି ପାଣି ଆଣି ଶୁଣି ତୁମ ବାଣୀ, ତମେ ବେହିକି ବେହିକି ଖାଇଦିଏ ଗୋ ମଗୁଣା ମଣି, ତମେ ବେହିକି ବେହିକି ଖାଇଦିଏ ଗୋ ମମତା ମଣି। ଲୋ ଚୈତି ମାସରେ ଚୈତି ଖରା ଆଣିଛି ତୋରାଣୀ, ତମେ ଦି ଢୁକ ହେବ ପିଇ ଦିଏ ଗୋ ମଗୁଣା ମଣି, ତମେ ଦି ଢୁକ ହେବ ପିଇ ଦିଏ ଗୋ ମମତା ମଣି। ଧାନରେ ମାଣ୍ଡିଆ ମିଶୁ ମିତଣିଲ, ଧାନରେ ମାଣ୍ଡିଆ ମିଶୁ, ସରୁ ସରୁ କିରିଲ ବନ୍ଦିଆ ବସୁ, ବନ୍ଦିଆ ବସୁ କିଲ ସାଉକୁ ସୁନ୍ଦର ଦିଶୁ। ଘରର ଉପରେ ଘର ମିତଣିଲ, ଘରର ଉପରେ କୁଲାରେ ପାଉଁଶ କେତେ, ସାରା ରାତି ଗୋ ସାଉ ଜଗୁଛି ତତେ, ଜଗୁଛି ତତେ କି ଗୋ ତୋହରି କଥା ନିମତେ।
ଶ୍ରୀ ଶ୍ରୀ ପାର୍ବତୀ ଭଜେ ଆସିଲା କମା ସାଙ୍ଗ କାନ୍ଦିଲା ଭୋଗରେ ହେ ମା ମଣିକଣ୍ଠକାଳୀଙ୍କୁ ଭଜେ, ଶ୍ରୀ ଶ୍ରୀ ସନ୍ତୋଷପୁରକୁ ଭଜେ।
ଦେଇଗଲେ ବର, ଆମ୍ଭ ସେବା ଛାଡ଼ି କାଳୀ ସେବା କର। କାଳୀ ସେବା କଲେ କି ଫଳ ପାଏ? ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରୀକି ପୁତ୍ରଦାନ ହୁଏ, ଖଣ୍ଡିଆ କାମଦାମ ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ହେ ପୁତ୍ରେ, ଦଣ୍ଡ ପାଇଲ କି?
ଧୂଳିଦଣ୍ଡ ସରିବା ପରେ ମାଆଙ୍କର ଅନ୍ୟ ଏକ ପ୍ରକ୍ରିୟା ପାଣିଦଣ୍ଡ ଆରମ୍ଭ ହୋଇଥାଏ। ଧୂଳିଦଣ୍ଡ ସରିବା ପରେ ପାଖରେ ଥିବା ପୋଖରୀକୁ ଯାଇକି ସେଠି ମାଆଙ୍କର ଆଳତି ହୁଏ, ଅଗ୍ନିଦଣ୍ଡ ଖେଳାଯାଏ। ତାପରେ ମା ଯାଇଥାନ୍ତି ତାଙ୍କର ସ୍ଥାନକୁ। ସେଠି ମାଆଙ୍କର ସନ୍ଧ୍ୟା ଆଳତି, ଲିଆ ଆଉ ପଣା ଭୋଗ ମଧ୍ୟ ହୋଇଥାଏ। ତାପରେ ମା ରାତିରେ ପୁଣି ଦାତାଙ୍କ ଘର ପାଖକୁ ଯାଇକି ସେଠି କାଳିକା ନାଚ କରନ୍ତି। ତ ଏହା ଥିଲା କିଛି ଦଣ୍ଡ ନାଚର ଝଲକ।